पहली कोशिश होती है उस पर पर्दा डालने की। रात का अंधेरा या दिन दहाड़े वारदात, अपराध होगा बेनकाब, छुप नहीं पाएगा गुनाहगार।
ସୁଭାଦୀପ ସେ ଜଣେ ସାମ୍ବାଦିକ ନୁହେଁ, ସେ ଜଣେ ଗୁଣ୍ଡା ଏବଂ ନିଶା କାରବାରୀ ଏବଂ ଅସାମାଜିକ ବ୍ୟକ୍ତି। ଭଦ୍ରକରେ ଜଣେ ସାମ୍ବାଦିକ ଭୁଜାଲିରେ ହାଣିଲା ଆଉ ଜଣେ ସାମ୍ବାଦିକଙ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ସାମ୍ନାରେ ଏଭଳି ଏକ ଘଟଣାର ଖୁଲାସା କରିବା ପାଇଁ ଯାଉଛୁ, ଯାହା ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଯଦି ଆପଣ ଆପଣଙ୍କ ପରିବାର ସହିତ ଏ ଖବର ଦେଖୁଛନ୍ତି, ତାହେଲେ ଛୋଟ ପିଲାମାନଙ୍କୁ ଦୂରେଇ ରଖନ୍ତୁ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ପାଳ ଯଦି ବାଡ଼ ଖାଏ ତାହେଲେ ତାକୁ ଜଗିବ କିଏ? ଦର୍ଶକ ବନ୍ଧୁ, ଆଜି ଭଦ୍ରକରେ ଏମିତି ଏକ ଘଟଣା ଘଟିଛି ଯାହା କହିବା ପାଇଁ ଆମକୁ ଲଜ୍ଜା ଲାଗୁଛି, କିନ୍ତୁ ଆମେ ଏକ ନିରପେକ୍ଷ ଗଣମାଧ୍ୟମ ହିସାବରେ ଆପଣଙ୍କ ସାମ୍ନାରେ ସତ୍ୟତା ଉପସ୍ଥାପନ କରିବା ଆମର କର୍ତ୍ତବ୍ୟ। ଦର୍ଶକ ବନ୍ଧୁ, ଭଦ୍ରକରେ ଜଣେ ସାମ୍ବାଦିକ ସୁଭାଦୀପ ମଲ୍ଲିକ, ଯିଏକି ପ୍ରତିଦିନ ଟିଭି ବୋଲି ଏକ ଖବର ସଂସ୍ଥାରେ କାମ କରେ, ନାମକୁ ସାମ୍ବାଦିକ, କିନ୍ତୁ ସେ ଜଣେ ନିଶା କାରବାରୀ, ଚାନ୍ଦା ଆଦାୟକାରୀ ଏବଂ ଅସାମାଜିକ ବ୍ୟକ୍ତି। ଉକ୍ତ ବ୍ୟକ୍ତିଙ୍କ ନାମରେ ବାରମ୍ବାର ଅଭିଯୋଗ ତାଙ୍କର ଚ୍ୟାନେଲ କର୍ତ୍ତୃପକ୍ଷଙ୍କ ନିକଟରେ ହୋଇଥିଲେ ବି ତାଙ୍କ ଚ୍ୟାନେଲ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତାହେଲେ ଏହି କଥା ଉଠୁଛି, ଏଭଳି ନଷ୍ଟ ଚରିତ୍ରର ବ୍ୟକ୍ତିମାନଙ୍କୁ ପ୍ରତିଦିନ ଖବର ସଂସ୍ଥା ଏମାନଙ୍କୁ ନିଜର ପ୍ରତିନିଧି ବନାଇ ମୋଟା ଅଙ୍କର ଟଙ୍କା ରୋଜଗାର କରୁଛି କି? ହଁ, ଆଉ ଗୋଟିଏ କଥା, ଭଦ୍ରକ ଜିଲ୍ଲାର ପ୍ରତିଦିନ ଟିଭି ଖବର ଚ୍ୟାନେଲର ମାଲିକ କାଳେ I ଏବଂ ପିଆରର ପ୍ରମୁଖ ଅଛନ୍ତି। ସେଥିପାଇଁ ତାଙ୍କର ବ୍ଲକ ପ୍ରତିନିଧିମାନଙ୍କୁ ମଧ୍ୟ ସରକାରୀ କାର୍ଯ୍ୟକ୍ରମରେ ପାସ୍ ମିଳିଯାଇଛି। ତାହେଲେ ଏତେ ସବୁ ଜାଣିଲା ପରେ ବି ଅନ୍ୟ ଗଣମାଧ୍ୟମମାନେ ଚୁପ୍ କାହିଁକି? କିଛିଦିନ ତଳେ ଏକ ଜାତୀୟ ଗଣମାଧ୍ୟମ ସଂଗଠନର ଜର୍ଣ୍ଣାଲିଷ୍ଟ କାଉନସିଲ ଅଫ ୟୁନିଟ୍ ଇଣ୍ଡିଆର ସମ୍ପାଦକ ଏବଂ କେ ନ୍ୟୁଜ୍ ଇଣ୍ଡିଆର ଜାତୀୟ ସ୍ତରୀୟ ସହଯୋଗୀ ଭରତ ଚନ୍ଦ୍ର ଲେଙ୍କାଙ୍କ ଉପରକୁ ଏହି ସୁଭାଦୀପ ମଲ୍ଲିକ ଏବଂ ତାଙ୍କର 20 ଜଣରୁ ଉର୍ଦ୍ଧ୍ୱ ଗ୍ୟାଙ୍ଗ ସାମ୍ବାଦିକ ସାଥୀମାନେ ଆକ୍ରମଣ କରି ଏକ ସୁନା ଚେନ୍, ମୋବାଇଲ ଇତ୍ୟାଦି ଜିନିଷପତ୍ର ଲୁଟି ନେଇ ଏକ ମିଥ୍ୟା ଅଭିଯୋଗ ଏକ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ରିୟାଜ ଖାନ ଗୋମାଫିଆ ଏବଂ ବାଇକ୍ ଚୋର ଦ୍ୱାରା ସୁକଳ୍ପିତ ଯୋଜନା କରି ଭଦ୍ରକ ଟାଉନ ଥାନାରେ ଏତଲା କରି ଭଦ୍ରକ ଟାଉନ ପୋଲିସର ସହାୟତାରେ ବିଧିବଦ୍ଧ ଭାବରେ କୋର୍ଟ ଚାଲାଣ କରିବାରେ ସକ୍ଷମ ହୋଇଥିଲେ ଶ୍ରୀ ଲେଙ୍କାଙ୍କୁ। କାରଣ ଭଦ୍ରକ ପୋଲିସ ଏହିଭଳି କିଛି ଦଲାଲ ଏବଂ ମୂଲିଆ ସାମ୍ବାଦିକଙ୍କୁ ହାତରେ ରଖି ଖୁବ୍ ଭଲ ପାଉଣା ରୋଜଗାର କରିବାରେ ସକ୍ଷମ ହେଉଛି। କିନ୍ତୁ ମାନ୍ୟବର କୋର୍ଟ ଏହା ଜାଣିପାରିଥିଲେ ମଧ୍ୟ ବାରମ୍ବାର ଜାମିନ ପ୍ରଦାନ କରୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେବାରେ ଅସମର୍ଥ ହେଉଥିବାର ଦେଖିବା ପାଇଁ ମିଳିଛି। ଏଥିସହିତ ଭଦ୍ରକରେ କିଛି ବରିଷ୍ଠ ସାମ୍ବାଦିକମାନେ ସତ୍ୟତା କଣ ଜାଣିଲା ପରେ ବି ସବୁ ଦେଖି ବୁଝି ଜାଣି ନ ଜାଣିଲା ଭଳି ଡ୍ରାମା କରି ନିଜ ଦେହର କଳଙ୍କ ଝାଡ଼ିବା ପରି ଖସିଯିବା ପାଇଁ ଚେଷ୍ଟା କରନ୍ତି। ଭଦ୍ରକ ଜିଲ୍ଲାରେ 80ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଅଛନ୍ତି, କିନ୍ତୁ ସାମ୍ବାଦିକତାର ମୂଲ୍ୟବୋଧ କଣ ପ୍ରାୟତଃ ଜାଣନ୍ତି ନାହିଁ। କେବଳ ଚାନ୍ଦା ଆଦାୟ କରିବାରେ, ରାଜନେତାଙ୍କ ଚାମଚାଗିରି କରିବାରେ ମାହିର। 300 500 ପାଇଗଲେ ମୁହଁରେ ଆଉ ଆଖିରେ ଫେବିକୁଇକ୍ ଲଗାଇଲା ଭଳି ହୋଇଯାନ୍ତି। ଭଦ୍ରକ ପୋଷ୍ଟ ଅଫିସ ଛକରେ ସାମ୍ବାଦିକ ଆଉ ଜଣେ ସାମ୍ବାଦିକକୁ ଛୁରାମାଡ଼ କରିଛି ଗତକାଲି। ଜଣକୁ ସେତିକି ବାଧିଛି ବୋଲି ସିନା ଛୁରାମାଡ଼ କଲା, ସେ ପୁଣି ଜଣେ ସାମ୍ବାଦିକ ହୋଇ ସାମ୍ବାଦିକକୁ ଆଉ ଅନ୍ୟ ସାମ୍ବାଦିକମାନେ ନିଶା ବେପାରୀମାନେ ସେଠି ଉପସ୍ଥିତ ମଧ୍ୟ ଥିଲେ। ନାମକୁ ମାତ୍ର ଏମାନେ ସାମ୍ବାଦିକ, କିନ୍ତୁ ପ୍ରକୃତରେ ଏମାନେ ଜଣେ ନିଶା ବେପାରୀ, ଗୋମାଫିଆ, କୋଇଲା ଚୋର, ଚାନ୍ଦା ଆଦାୟକାରୀ, ଦଲାଲ, ସେକ୍ସ ରାକେଟ ଚଳାନ୍ତି। ପ୍ରଶ୍ନ ଉଠୁଛି, ଛୁରାମାଡ଼ କରିଥିବା ବ୍ୟକ୍ତିଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଏପର୍ଯ୍ୟନ୍ତ କାହିଁକି ନିଆଯାଇ ନାହିଁ? ପ୍ରତିଦିନ ଟିଭି ଏକ ନିଶା ବେପାରୀଙ୍କୁ ପ୍ରୋତ୍ସାହ ଦେଉଥିବା ଚ୍ୟାନେଲ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତୁରନ୍ତ ଚ୍ୟାନେଲ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି। ଛୁରାମାଡ଼ ହୋଇଥିବା ବ୍ୟକ୍ତି ସୁଭାଦୀପ ମଲ୍ଲିକ, ବିରୋଧରେ ଅନେକ ଆଗରୁ ବିଭିନ୍ନ ଥାନାରେ ବିଭିନ୍ନ ମାମଲା ରହିଛି। କିଛିଦିନ ତଳେ ସୁନା ଚେନ୍ ଏବଂ 5000 ଟଙ୍କା ଚୋରି କରିଥିବାର ଅଭିଯୋଗ ହୋଇଥିଲେ ମଧ୍ୟ ଭଦ୍ରକ ପୋଲିସ ସବୁ ଜାଣି ଚୁପ୍ ରହିଥିଲା। ଏମିତିକି ଏଫଆଇଆର୍ ମଧ୍ୟ ରଖିନଥିଲା। ଏମାନଙ୍କ ସହିତ ଭଦ୍ରକ ପୋଲିସର ବିଭିନ୍ନ ବଡ଼ ବଡ଼ ଅଧିକାରୀମାନେ ସମ୍ପୃକ୍ତି ଥିବାର ସ୍ପଷ୍ଟ ପ୍ରମାଣ ମିଳିସାରିଛି। କାରଣ ମୋଟା ଅଙ୍କର ଟଙ୍କା ମିଳୁଛି ଏହି ଭଦ୍ରକ ପୋଲିସକୁ ଚାନ୍ଦା ଆକାରରେ ଏହି ସାମ୍ବାଦିକମାନଙ୍କ ଦ୍ୱାରା। ସବୁଠାରୁ ବଡ଼ କଥା, ଏହି ନିଶା ବେପାରୀଙ୍କ ସହିତ ପୂର୍ବତନ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଖୁବ୍ ନିବିଡ଼ ସମ୍ବନ୍ଧ ଥିବାର ଦେଖିବା ପାଇଁ ମଧ୍ୟ ମିଳିଛି। ବିଭିନ୍ନ ସମୟରେ ବିଧାୟକଙ୍କ ଗାଡ଼ିରେ ଚଢ଼ି ପ୍ରଚାର ପ୍ରସାର କରୁଥିଲେ। କାଲି ମଧ୍ୟ ସଞ୍ଜୀବ ମଲ୍ଲିକ ତାଙ୍କୁ ଦେଖିବା ପାଇଁ ଡାକ୍ତରଖାନାକୁ ଆସିଥିଲେ। ଖୁବ୍ ଶୀଘ୍ର ଖୁଲାସା ହେବ ନିଶା ବେପାରୀଙ୍କ ପାଇଁ ସଞ୍ଜୀବ ମଲ୍ଲିକଙ୍କ ଏତେ ଦୟା କାହିଁକି? ଅନ୍ୟ କାହା ପ୍ରତି ଏମିତି ଦୟା କାହିଁକି ଦେଖେଇ ନାହାନ୍ତି ସଞ୍ଜୀବ ମଲ୍ଲିକ, ଯେତିକି ଏହି ନିଶା ବେପାରୀଙ୍କୁ ଦେଖାଇଛନ୍ତି? ଭଦ୍ରକରେ ଅନ୍ୟ ଗଣମାଧ୍ୟମ ଏବଂ ବରିଷ୍ଠ ସାମ୍ବାଦିକ ଏବଂ ବିଭିନ୍ନ ସଂଗଠନ ସତ୍ୟତାକୁ ସବୁ ଜାଣିଲା ପରେ ବି ଚୁପ୍ କାହିଁକି? ଗୋଡ଼େଇ ହାଣିବା ସମୟରେ 20ରୁ ଉର୍ଦ୍ଧ୍ୱ ସାମ୍ବାଦିକ ସେଠାରେ ଉପସ୍ଥିତ ଥିଲେ। ଏ ସମସ୍ତ ସାମ୍ବାଦିକମାନଙ୍କୁ ଯଦି ଥର୍ଡ ଡିଗ୍ରୀ ଦିଆଯାଏ, ତାହେଲେ ସମ୍ପୂର୍ଣ୍ଣ ସତ୍ୟତା ସାମ୍ନାକୁ ଆସିପାରନ୍ତା। କାରଣ ଏମାନେ ସମସ୍ତେ ମିଲି ଭଗତ। ମୋଟା ଅଙ୍କର ଟଙ୍କା ଚାନ୍ଦା ଆଦାୟ କରି ମାଲାମାଲ ଭଦ୍ରକର ସାମ୍ବାଦିକ ଏବଂ ପୋଲିସ। ଆଗକୁ ଏହି ସାମ୍ବାଦିକ ରୂପୀ ନିଶା ବେପାରୀ ରାକ୍ଷସମାନେ କୌଣସି ନେତା, ମନ୍ତ୍ରୀ, ପୋଲିସ ଇତ୍ୟାଦିକୁ କେବେ ବି କୌଣସି ଜାଗାରେ ବି ଆକ୍ରମଣ କରିପାରନ୍ତି। ତେଣୁ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଘଟଣାକୁ ଗଭୀରତାର ସହିତ ନେଇ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି। ଲୋକମାନେ ଭଦ୍ରକ ପୋଲିସ ଏବଂ ସାମ୍ବାଦିକମାନଙ୍କ ଉପରେ ଛି ଛି କଲେଣି। ଏଭଳି ଅନେକ କାରଣ ଯୋଗୁଁ ଆଜି ଭଦ୍ରକରେ ସାମ୍ବାଦିକ ହାଣିଛି ଆଉ ଜଣେ ସାମ୍ବାଦିକଙ୍କୁ।
ସୁଭଦୀପ ମଲ୍ଲିକ।
ଘଟଣା ଆଜ୍ଞା କ'ଣ ହେଇଛି?
କାଲି ଯେଉଁ ନିର୍ବାଚନ ଚାଲିଥିଲା ବେଳେ କାଉପୁରରେ ଗୋଟେ ମର୍ଡ଼ର ହେଇଥିଲା। ସେ ମର୍ଡ଼ରକୁ ଯେଉଁ ହେଇଥିଲା, ଏଠି ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ଆସିଥିଲେ। ତାଙ୍କ ଯିଏ ମରିଥିଲା ତାଙ୍କ ପରିବାର ଲୋକ ଥିଲେ। ସେ ବାଇଟ୍ ନେଲା ବେଳେ ସେ ନିଜେ ନିଜେ ଗୋଟେ ଚ୍ୟାନେଲ୍ କ'ଣ ଖୋଲି ଦେଇଛି, ଆସିକି କହିଲା ମୋ ବୁମ୍ଟା ମଝିରେ ରହିବ। ମୁଁ କହିଲି ନା, ଯାହାର ସାଉଣ୍ଡ ଆସିବ ସେ ମଝିରେ ରହୁ, ତୋର ତ ସାଉଣ୍ଡ ନାହିଁ, ତାର ନାହିଁ, କିଛି ନାହିଁ, ତୁ ସାଇଡ଼୍ରେ ରଖ, ତ ଫ୍ରେମ୍ରେ ଆସିବା ଦରକାର। ଆଉ ଯେତେବେଳେ ତାପରେ ସେଇ କଥାକୁ ନେଇକି ପୋଷ୍ଟ ଅଫିସ୍ ପାଖରେ ଆଜି ପଚାରିଲା, ମୁଁ ଦେଖ ତୋର ତ ସାଉଣ୍ଡ ନଥିଲା, ମଝିରେ ରହିଲେ କେମିତି ସାଉଣ୍ଡ ଆସିବ? ସାଉଣ୍ଡ ତୋର ଆସିବନି, ତୁ ତ ପାଇଛୁ ବାଇଟ୍। ଆଉ ସେଇ କଥାକୁ ନେଇକି ଲାଙ୍ଗୁଏଜ୍ ଖରାପ କରିକି ମାରପିଟ କଲା ଆଉ କହିଲା। ଆଉ
ଘଟଣା କ'ଣ, ମାନେ ସେ ଜାଗାରେ କେମିତି କଣ ଆଟାକ୍ କଲେ?
ସେ ଗୋଟେ ବଡ଼ ଖଣ୍ଡା ଗୋଟେ ଧରିକି ଆସିଥିଲା, ଦୁଇଟା ଖଣ୍ଡା ଦୁଇ ଜଣ ଧରିଥିଲେ, ଜଣେ ଚାରିପଟେ ବୁଲେଇଲା, ମୁଁ ଦୌଡ଼ା ଦୌଡ଼ି ଇଏରେ ମୋତେ ଗୁଡ଼େଇ ଗୁଡ଼େଇକି ମାଇଲା ହାତକୁ ଇଏକୁ, ତାପରେ ମୁଣ୍ଡକୁ ଖଣ୍ଡାରେ ଚୋଟ।
କିଏ ମାଇଲା ସେ ତାଙ୍କ ଘର?
ଘର ରାଜୁ, ତା ଘର ବଂଶାଇ।
କେମିତି କ'ଣ ଆଟାକ୍ କଲେ? ଆପଣ କିଏ ଥିଲେ ସେଠି ପାଖରେ?
ପାଖର ବହୁତ ଲୋକ ଥିଲେ, କିନ୍ତୁ ଯେହେତୁ ଆଉ ଜଣେ ଖଣ୍ଡା ଧରି ବୁଲଉଥିଲା କେହି ଆସିଲେନି। ଆଉ
ହାତରେ କ'ଣ ଥିଲା ତାର?
ବଡ଼ ଖଣ୍ଡା ଗୋଟେ ଥିଲା।
ଆଟାକ୍ ଯୋଉ ହେଲା, କେମିତି ଭାବରେ ସେ ଆଟାକ୍ କଲା?
ଗୁଡ଼େଇ ଗୁଡ଼େଇକି ଆଉ ଗୁଡ଼େଇ ଗୁଡ଼େଇକି ମାରିଲା ମୋ ମୁଣ୍ଡକୁ। ଆଉ
ଆଉ କେତେ ଜଣ ଥିଲେ ତାଙ୍କ ପାଖରେ?
ତାଙ୍କ ସହିତ ଆହୁରି 3-4 ଜଣ ଥିଲେ, ଟୋଟାଲ ସେ 5 ଜଣ ଭଳିଆ ଆସିଥିଲେ।
ସେଠୁ କେମିତି ଆସିଲେ ମେଡ଼ିକାଲ?
ମେଡ଼ିକାଲକୁ ଆମର ସେ ଭାଇ ଜଣେ ନେଇକି ଆସିଲେ। ଆଉ
କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି ଆଉ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।